ପୁରୀ ଜିଲ୍ଲା ନିମାପଡ଼ା ଥାନା ଅନ୍ତର୍ଗତ ତୁଳସୀପୁର ପଞ୍ଚାୟତର ଗଡ଼ ଅମରପ୍ରସାଦଠାରେ ଥିବା ସାଇ ମନ୍ଦିର ଓ ବାଇଦେଇ ଠାକୁରାଣୀଙ୍କ ମନ୍ଦିରରୁ କେତେକ ଦୁର୍ବୃତ୍ତ ଠାକୁର ଓ ଠାକୁରାଣୀଙ୍କ ବ୍ୟବହାର ସାମଗ୍ରୀ ଓ ସୁନାରୂପାର ଜିନିଷ ତାଲା ଭାଙ୍ଗି ଲୁଟ୍ କରିଥିବା ନେଇ ଚାରିଛକ ଫାଣ୍ଡିରେ ମନ୍ଦିର କମିଟିର ସଭ୍ୟ କୃଷ୍ଣଚନ୍ଦ୍ର ସାହୁ ଅଭିଯୋଗ କରିଛନ୍ତି। ଖବର ପାଇ ଚାରିଛକ ଫାଣ୍ଡି ଅଧିକାରୀ ସନ୍ତୋଷ ସାହୁ, ନୟାହାଟ ଫାଣ୍ଡି ଅଧିକାରୀ ବାବୁଲି ପ୍ରଧାନ ପହଞ୍ଚି ଘଟଣାର ତଦନ୍ତ ଚଳାଇଥିବା ବେଳେ ନିମାପଡ଼ା ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଦେବାଶିଷ ମିଶ୍ର, ଥାନା ଦାୟିତ୍ୱରେ ଥିବା ଜୁଝାର ସିଂ, ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଗୋପ ଓ କାକଟପୁର ଥାନାର ଅଧିକାରୀମାନେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛନ୍ତି। ପୁରୀରୁ ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତ କରିଛନ୍ତି। ଚୋରି ଯାଇଥିବା ସୁନା ରୂପାର ମୂଲ୍ୟ ପ୍ରାୟ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅଭିଯୋଗରେ ଜଣାପଡ଼ୁଛି। ଦୁର୍ବୃତ୍ତମାନେ ତାଲା ଭାଙ୍ଗି ମନ୍ଦିରରେ ଲାଗିଥିବା ସିସିଟିଭି, ହାର୍ଡ ଡିସ୍କ ଓ ମନିଟରକୁ ମଧ୍ୟ ନେଇଯାଇଛନ୍ତି। କରୋନା ସମୟରେ ବିଭିନ୍ନ ସ୍ଥାନରୁ ଚୋରି ଓ ଲୁଟ୍ କାର୍ଯ୍ୟ ବୃଦ୍ଧି ପାଉଥିବା ନେଇ ସାଧାରଣରେ ଆଲୋଚନା ହେଉଛି। ନିମାପଡ଼ାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।